ବିଜ୍ଞାନ ଅନୁସାରେ ଆପଣ ଯେତେବେଳେ ଦୁଃଖିତ ଥାଆନ୍ତି, ସେତେବେଳେ ଆପଣଙ୍କ ସାମ୍ନାକୁ ସେହି ଚେହେରା ପ୍ରଥମ ଆସିଥାଏ ଯାହାକୁ ଆପଣ ଭଲ ପାଇଥାନ୍ତି। ମନୋବିଜ୍ଞାନ ଅନୁସାରେ କାନ୍ଦିବା ଦ୍ୱାରା ଆପଣ ଚାପମୁକ୍ତ ହୋଇଥାନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥାଏ। ମନୋବିଜ୍ଞାନ ଅନୁସାରେ ଯଦି କୌଣସି ଜିନିଷ ଦ୍ୱାରା ଆପଣଙ୍କ ମନ ବାରମ୍ବାର ଭାଙ୍ଗୁଛି ଏବଂ ଏହା ସତ୍ତ୍ୱେ ଆପଣ ହସି ପାରୁଛନ୍ତି, ତେବେ ଆପଣଙ୍କଠୁ ମଜବୁତ ମଣିଷ କେହି ନାହାନ୍ତି। ଆପଣ ଯେତେବେଳେ ଆପଣଙ୍କ ଚିନ୍ତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଭାବନ୍ତି ଯେ ଆପଣ ଯାହା ଭାବୁଛନ୍ତି ତାହା ଘଟିତ ହେଉ, ତେବେ ଏହି ଚିନ୍ତନ ଆପଣଙ୍କ ଅବଚେତନ ମନ ଗ୍ରହଣ କରିନିଏ ଏବଂ ଆପଣ ଯାହା ଭାବିଥାନ୍ତି ତାହା ଆପଣଙ୍କ ଜୀବନରେ ଘଟିତ ହେବାକୁ ଆରମ୍ଭ ହୋଇଯାଇଥାଏ। ମନୋବିଜ୍ଞାନ ଅନୁସାରେ ଯେତେବେଳେ ଦୁଇ ଜଣ ଏକ ସଙ୍ଗରେ ଅଧିକ ସମୟ ବିତାଇଥାନ୍ତି, ତେବେ ସେମାନଙ୍କ ମସ୍ତିଷ୍କର ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ସମୟ ସମୟରେ ଦୁଇ ଜଣ ସମାନ ସମାନ ଶବ୍ଦ ଉଚ୍ଚାରଣ କରିଥାନ୍ତି। ନିଜର ପ୍ରିୟ ମଣିଷଠାରୁ ଧୋକା ପାଇବା ପରେ ମଣିଷ ଚାହିଁବା ସତ୍ତ୍ୱେ ଅନ୍ୟ ଉପରେ 100% ବିଶ୍ୱାସ କରିପାରେ ନାହିଁ। ମନୋବିଜ୍ଞାନ ଅନୁସାରେ ଆପଣ ଯେତେବେଳେ ଜଣକୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇଥାନ୍ତି, ସେତେବେଳେ ତାଙ୍କର ଟିକିଏ ବ୍ୟସ୍ତତା ମଧ୍ୟ ଆପଣଙ୍କୁ ଅବହେଳା ଭଳି ଅନୁଭବ ହୋଇଥାଏ।